ଆସନ୍ତୁ ଶୁଣିବା ପ୍ରମୁଖ ଖବର। ନମସ୍କାର, ବିପ୍ଳବୀ ପରିକ୍ରମାକୁ ସ୍ୱାଗତମ। ନୂଆପଡ଼ା ଉପନିର୍ବାଚନରେ ଏଥର ରେକର୍ଡ ମତଦାନ ହୋଇଛି। ଚଳିତ ଥର ଐତିହାସିକ ଭାବେ 83.45% ଭୋଟିଂ। ବାଲିଯାତ୍ରା ଅଘଟଣ, ଫସିଲା ଦୋଳି, ଶୂନ୍ୟରେ ଲଟକିଲେ 16 ଜଣ। ଅଗ୍ନିଶମ ବିଭାଗ କଲେ ଉଦ୍ଧାର। ସୁରେଶ କୁମାର ପରିଡ଼ା ଜଣେ ଅପରାଧୀ। ତା ଘରୁ ବାଦାମବାଡ଼ି ଥାନା ପୋଲିସ ଜବତ କଲା ଦୁଇଟି ଦେଶୀ ବନ୍ଧୁକ ଓ ଗୁଳି। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡ଼ିର ନୂଆ ଥିଓରି। ପ୍ରମିଳା କହିଲେ, ସବୁ ଠିକ୍ ଥିଲେ ଆମେ ଜିତିବୁ। ଓଏମ୍ସି ପରିଚାଳନା ନିର୍ଦ୍ଦେଶକଙ୍କ ବଡ଼ବିଲ ଖଣି ଅଞ୍ଚଳ ପରିଦର୍ଶନ। ସେ କରିବେ ଲୁହା ଖଣିଗୁଡ଼ିକର 2 ଦିନିଆ ସମୀକ୍ଷା। ତହସିଲଦାରଙ୍କୁ ପୁରୁଣା କବଲା ସଂଶୋଧନ କ୍ଷମତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜମି କ୍ରେତା ବିକ୍ରେତାଙ୍କ ସମସ୍ୟାକୁ କରିବେ ଦୂର। ବାରହା ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ତାର ସଂସ୍ପର୍ଶରେ ଆସି ପାଞ୍ଚଟି ଗାଈ ମୃତ, ଅଞ୍ଚଳବାସୀ ଦୁଃଖିତ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା ଫଳ ପ୍ରକାଶିତ। 2736 ପରୀକ୍ଷାର୍ଥୀ ହେଲେ କୃତକାର୍ଯ୍ୟ, ସେମାନେ ଦେବେ ସାକ୍ଷାତକାର। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ଅଭିଯୁକ୍ତ ଶଙ୍କର ପୃଷ୍ଟିର କେୟାର ଟେକର ହେଲା ଗିରଫ। ସାବଧାନ କରେ ବିପ୍ଳବ ବିପ୍ଳବୀ ପରିକ୍ରମା। ଘରେ ଘରେ ସୁଖ ସମୃଦ୍ଧି ଚାହେଁ ପ୍ରତି ବିପ୍ଳବୀ। ଧନ୍ୟବାଦ।